ମାନସ, ଯେଉଁ କଥା ଦେଖନ୍ତୁ, ଗୋଟେ ଭିଡ଼ିଓ ମାଧ୍ୟମରେ ୱାର୍ ଚାଲିଛି। ଆମେ କହିପାରିବା ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗୋଟେ ଭିଡ଼ିଓ ମାଧ୍ୟମରେ ସେମାନେ ନିଜ ନିଜର କଥା ରଖୁଛନ୍ତି। କିନ୍ତୁ ଏସବୁ ଭିତରେ ଅନୁଭବ ଭିଡ଼ିଓର ସାହାରା ନେଉଛନ୍ତି, କିନ୍ତୁ ବର୍ଷା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଏତଲା ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଦେଖନ୍ତୁ ଯେ ଘଟଣା ଆରମ୍ଭ କଥା ହେଉ ବା ବର୍ତ୍ତମାନ ସମୟରେ ଯେହେତୁ ଏତଲାରେ ଏତେ ସାରା ଜିନିଷ ଦେଖେଇ ସାରିଲେଣି ବର୍ଷା, ତ ଆଗକୁ ପ୍ରକ୍ରିୟା କ'ଣ ହେବ ବର୍ତ୍ତମାନ ସମୟରେ ତା ଉପରେ ନଜର ରହିଛି। କ'ଣ ଅନୁଭବକୁ ତମାମ ପ୍ରଶ୍ନ ପଚରାଯିବ? ତ ଅନୁଭବ ଯେଉଁଭଳି ଭାବରେ ଭିଡ଼ିଓ ପାର୍ଟ 3 ଛାଡ଼ିବା କଥା କହୁଥିଲେ, ସେଥିରେ କ'ଣ ରୋକ ଲାଗିବ? ଏମିତି ଗୋଟେ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଶେଷରେ ଗୋଟିଏ କଥାକୁ ଜାଣିବାର ଆବଶ୍ୟକତା ରହିଛି, କାରଣ ଏଫଆଇଆର ଆଉ ଗୋଟିଏ ଅଂଶ ମଧ୍ୟ ଅତି ରୋଚକ ରହିଛି। ଦିଲ୍ଲୀରେ ଥିବା ବାନ୍ଧବୀଙ୍କ କଥା କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଯାହାକି ସିଧାସଳଖ ଭାବରେ ଏବେ ଆମେ ଷଷ୍ଠ ପୃଷ୍ଠାରେ ଦେଖିପାରୁଛୁ ଯେ ଦିଲ୍ଲୀରେ ଥିବା ବାନ୍ଧବୀଙ୍କ ପାଇଁ ସବୁ ପ୍ରକାର ସମସ୍ୟା ଘଟିଛି ବୋଲି ସେ ଲେଖିଛନ୍ତି। ସେ ଲେଖିଛନ୍ତି, ଅଳ୍ପ ବୟସରେ ମୁଁ ବାପାଙ୍କୁ ହରାଇଲି ଏବଂ ଆମର ପରିବାରର ସମ୍ମାନକୁ ମୁଁ ଉପରକୁ ଉଠାଇବା ପାଇଁ ବହୁତ କିଛି କରିଛି, କିନ୍ତୁ ଏହି ସମୟରେ ଦିଲ୍ଲୀରେ ଥିବା ବାନ୍ଧବୀ ଯିଏକି ମୋ ଡିଭୋର୍ସର କାରଣ, ସେ କହିଛନ୍ତି। ବୋଧହୁଏ ସେ ସିଧାସଳଖ ଭାବରେ ଦିଲ୍ଲୀରେ ଥିବା ଅନୁଭବଙ୍କର ସେଇ ବାନ୍ଧବୀଙ୍କ ଆଡ଼କୁ ସିଧାସଳଖ ଭାବରେ କହିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଛନ୍ତି, ତାଙ୍କର ନାଁ ବାରମ୍ବାର ଗଣମାଧ୍ୟମକୁ ଆସିଛି, ଜାଗୃତି ଶୁକ୍ଳାଙ୍କର ନାଁ ମଧ୍ୟ ବାରମ୍ବାର ଆସିଛି। ସେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ବିଷୟରେ ବିଭିନ୍ନ କଥା କହିଛନ୍ତି। ବୋଧହୁଏ ବର୍ଷା ପ୍ରିୟଦର୍ଶିନୀ ସେଇଆଡ଼େ ଇଶାରା କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ତାଙ୍କ ଡିଭୋର୍ସର କାରଣ ହେଉଛି ଦିଲ୍ଲୀରେ ଥିବା ଅନୁଭବଙ୍କର ବାନ୍ଧବୀ ବୋଲି ସେ ଲେଖିଛନ୍ତି ଏବଂ ସେଇଥିପାଇଁ ଏଇ ପ୍ରକାର ଏକ କ୍ଷତି ହୋଇଛି ତାଙ୍କ ଉପରେ ଏବଂ ଏହାକୁ ନେଇ ଶାସନ ଏବଂ ପ୍ରଶାସନ ଉପରେ ଅନୁଭବ ବିଶ୍ୱାସ ରଖନ୍ତୁ, ସୋସିଆଲ ମିଡିଆର ସାହାରା ନ ନିଅନ୍ତୁ ବୋଲି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ନିହାତି ଭାବରେ ସୋସିଆଲ ମିଡିଆର ସାହାରା ନ ନିଅନ୍ତୁ ବର୍ଷା ପ୍ରିୟଦର୍ଶିନୀ ଯେଉଁଭଳି ଭାବରେ କହିଛନ୍ତି। କିନ୍ତୁ ଯଦି ଆପଣ ଏତଲା ଦେଖିବେ, ତାହେଲେ ସେଥିରେ ମଧ୍ୟ ବର୍ଷା ସେଇ କଥା ଲେଖିଛନ୍ତି ଯେ ଦିଲ୍ଲୀରେ ଥିବା ବାନ୍ଧବୀଙ୍କ କଥା ଉଠେଇଛନ୍ତି, ନିଜ ପରିବାର କଥା ଉଠେଇଛନ୍ତି, ତାଙ୍କୁ କିଭଳି ଭାବରେ ବଣ୍ଡ ପେପର ଦିଆଯାଇଥିଲା ସାଇନ୍ କରିବାକୁ ସେ କଥା ବି ଉଠେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା ଯେ ଆଗକୁ କ'ଣ ହେଉଛି ଏବଂ ଏ ନେଇକି ପଚରାଉଚରା କରାଯାଉଛି କି ନାହିଁ ଅନୁଭବକୁ, ତା ଉପରେ ନଜର ରହୁଛି। ଆଗକୁ ପ୍ରକ୍ରିୟା କ'ଣ ତାରି ଉପରେ ନଜର।